କଳା ବଜାରୀଙ୍କ ପୁଷ ମାସ। ବାତ୍ୟା ପାଇଁ ମାତିଛନ୍ତି ଅସାଧୁ ବ୍ୟବସାୟୀ। ହୁହୁ ହୋଇ ବଢୁଛି ଅତ୍ଯାବଶ୍ଯକ ସାମଗ୍ରୀ ଦର। 32ରୁ ବଢି 50 ଛୁଇଁଲା ଆଳୁ ଦର। କଟକରେ ଯୋଗାଣ ବିଭାଗର ଚଢାଉ। ବାତ୍ୟା ଓଡ଼ିଶା ଛୁଇଁବା ନେଇ ଘୋଷଣା ହେବା ପରେ ଅସାଧୁ ବ୍ୟବସାୟୀ ଏହାର ଫାଇଦା ଉଠାଇଛନ୍ତି। ବାତ୍ୟା ଓ ବର୍ଷା ପୂର୍ବରୁ ଆଳୁ ପିଆଜ କିଣି ନେବାକୁ ଲୋକେ ଗହଳି ଜମାଇଥିବା ବେଳେ ଭିଡ଼କୁ ଦେଖି ଉଚ୍ଚା ଦରରେ ବିକ୍ରି କରୁଛନ୍ତି ଖୁଚୁରା ବେପାରୀ। କଟକରେ ସୋମବାର ଆଳୁ ଦର 32ରୁ ବଢି 50-60ରେ ପହଞ୍ଚିଲାଣି। ସେପଟେ ପିଆଜ 70 ଟଙ୍କାରେ ବିକ୍ରି କରୁଛନ୍ତି ବେପାରୀ। ଲୋକଙ୍କ ଉପରେ ବିପଦ ମାଡ଼ି ଆସୁଥିବା ବେଳେ ଏପରି ଦର ବୃଦ୍ଧିକୁ ନେଇ ଖାଉଟିଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଯାହା କହୁଛନ୍ତି ସେଇଆ ନେଉଛନ୍ତି। ଆଉ ବାତ୍ୟା ହାୱାରେ କହୁଛନ୍ତି ବାତ୍ୟା ହେଉଛି, ବାତ୍ୟା ତ କୁଆଡ଼େ ଏମିତି ତ କ୍ଲାଇମେଟ୍ ଭଲ ଅଛି, ହେଲେ ବି ସେମାନେ ରେଟ୍ ମନ ଇଚ୍ଛା ବଢ଼ାଉଛନ୍ତି, କିଛି କାହାର କଣ୍ଟ୍ରୋଲ ହିଁ ନାହିଁ। ଟିକିଏ ହାୱା କ'ଣ ମିଛରେ ହାୱା ହେଲା ବେଳକୁ ସେମାନେ ଜାଣି ଶୁଣିକିରି ରେଟ୍ ବଢ଼େଇ ଦେଉଛନ୍ତି। ଆଳୁ ଏଠି ଗାଡ଼ି ଗାଡ଼ି ଲାଗିଛି, ଟ୍ରକ୍ ଟ୍ରକ୍ ଆଳୁ, ହେଲେ ଏତେ ମାର୍ଜିନ୍ 5 ଟଙ୍କା 7 ଟଙ୍କା ଠିକ୍ ଅଛି, ପୁରା ଉଠେଇ ଦେଉଛନ୍ତି ଆଳୁ, ଏ ରେଞ୍ଜ ଠିକ୍ ନୁହଁ।
ଆପଣ ରେଟ୍ ତ ବହୁତ ମାନେ ଯେଉଁ କଳାବଜାରୀ ବହୁତ ଚାଲିଛି ବର୍ତ୍ତମାନ, ଆଉ ସରକାରଙ୍କର କୌଣସି ଏଥିରେ ଭୂମିକା ନାହିଁ, ମାନେ ଜଣାପଡ଼ୁଛି ଏମିତି ସରକାର ହିଁ ନାହିଁ। ଆପଣ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟରେ ଯେମିତି କଣ୍ଟ୍ରୋଲ ଥିଲା, ବର୍ତ୍ତମାନ ସରକାରରେ ମୁଁ କାହିଁ ଭାବୁନି ସେ ପ୍ରକାର କଣ୍ଟ୍ରୋଲ ଅଛି। ତାପରେ ଦ୍ୱିତୀୟରେ ଆପଣଙ୍କର ଗଲା କାଲି ମୁଖ୍ୟମନ୍ତ୍ରୀ କହୁଥିଲେ ଟିଭିରେ ଯେ ଏସବୁ ସମୟରେ ଟିକେ ରେଟ୍ ସବୁ ବଢ଼େ, କିନ୍ତୁ କ'ଣ ପାଇଁ ବଢ଼ିବ ତାର କୌଣସି କାରଣ କିଛି ନାହିଁ। ଆପଣ କ'ଣ ସପ୍ଲାଇ କମିଗଲା ନା କ'ଣ ହେଲା? ସପ୍ଲାଇ ତ ଆଜ୍ ୟୁଜୁଆଲ୍ ଅଛି।
ମୋତେ କହିଲେ 140 ଟଙ୍କା ଆଳୁ, ସାଙ୍ଗେ ସାଙ୍ଗେ 10 ମିନିଟ୍ ଠିଆ ହେଲା ଏପଟ ସେପଟେ 100 ଧଡ଼ା ହେଉଛି 160 ଟଙ୍କା ଆଳୁ କହିଲେ, ମାନେ 20 ଟଙ୍କା ବଢ଼ିଗଲା। ମାନେ କ'ଣ ଆଳୁ ତା ଭିତରେ ଚେଞ୍ଜ ହେଇଗଲା? ଆଳୁ ତ ଚେଞ୍ଜ ହେଲାନି ନା, କ'ଣ ସିଆଡ଼ୁ ଫୋନ୍ ହେଲା 160 ହେଇଗଲା? ମାନେ ଟ୍ରକ୍ ଲାଗିନି ବୋଲି କ'ଣ ସେଇ ଆଳୁ 160 ହେଇଗଲା? 140 160 ସାଙ୍ଗେ ସାଙ୍ଗେ 20 ଟଙ୍କା ବଢ଼ିଲା, ଆଉ ଟିକେ ମାନେ ଘଣ୍ଟାଟା ପରେ ଆଇଲା ବେଳକୁ ମାନେ 200 ଟଙ୍କା ହେଇଯିବ ଆଳୁ। ତମେ ଆଳୁ ରଖିକି ଏଇଆ କରିବ ବସିକି।
ଦରବୃଦ୍ଧି ଅଭିଯୋଗ ପରେ କଟକ ଛତ୍ରବଜାରରେ ମହାନଗର ଯୋଗାଣ ବିଭାଗ ପକ୍ଷରୁ ଚଢାଉ କରାଯାଇଛି। ବିଭିନ୍ନ ଦୋକାନ ଯାଞ୍ଚ କରିବା ସହ ଗୋଦାମରେ ଷ୍ଟକ୍ ସାମଗ୍ରୀ ତଦାରଖ କରିଛି ଟିମ୍। କୌଣସି ବ୍ୟବସାୟୀ ଚଢ଼ା ଦରରେ ଜିନିଷ ବିକ୍ରି କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦିଆଯାଇଛି। ତେବେ ଗୋଦାମରେ ସାମଗ୍ରୀ ମହଜୁଦ ରହିଛି, ଏଥିପାଇଁ ଆତଙ୍କିତ ନ ହେବାକୁ ଲୋକଙ୍କୁ ନିବେଦନ କରିଛନ୍ତି ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ। କେଉଁଠି କଳାବଜାରୀ ନଜର ଆସିଲେ ପ୍ରଶାସନକୁ ଅବଗତ କରିବା ସହ ଆବଶ୍ୟକଠାରୁ ଅଧିକ ସାମଗ୍ରୀ ନ କିଣିବାକୁ ଲୋକଙ୍କୁ ନିବେଦନ କରିଛନ୍ତି।
ଆମେ ପ୍ରତି ମାର୍କେଟ ଭିଜିଟ୍ କଲା ପରେ ହୋଲସେଲ୍ ମାର୍କେଟରେ ଆସି ପହଞ୍ଚିଲୁ। ହୋଲସେଲ୍ ମାର୍କେଟରେ ମଧ୍ୟ ଦେଖିଲୁ ଯେ ସେଇଟା 3200 ଟଙ୍କା ଭିତରେ ସେ ଆଳୁର ଦର ଅଛି। ତ ଯେଉଁ 300-400 ଟଙ୍କା ବଢ଼ିଯାଇଛି ହୋଲସେଲ୍ ପଏଣ୍ଟରେ, ସେଇଟା ଆମେ ବର୍ତ୍ତମାନ ତାଙ୍କୁ ମଗେଇଛୁ, ତାଙ୍କର ବିଲ୍ ଫିଲ୍ ମଗେଇ, ବିଲ୍ କାଗଜପତ୍ର ଯାହା ତାଙ୍କର ଅଛି ଦସ୍ତାବିଜ ଅଛି ମଗେଇଛୁ। ପ୍ଲସ୍ ଆମେ ମଧ୍ୟ ତାଙ୍କଠୁ ମଗେଇଛୁ ଯେ କେଉଁ କେଉଁ ରିଟେଲରମାନଙ୍କୁ ସେମାନେ ସପ୍ଲାଏ କରିଛନ୍ତି। ତ ସେଇ ରିଟେଲ୍ ମାର୍କେଟକୁ ଆମେ ଭିଜିଟ୍ କରିକି ବର୍ତ୍ତମାନ ଆଉଥରେ ତାଙ୍କର ଇଏ କରିବୁ। ତାପରେ ରେଟ୍ଟା ମଧ୍ୟ, ରିଟେଲ୍ ରେଟ୍ଟା ମଧ୍ୟ ଆମେ ତାକୁ 40 ଟଙ୍କା ପର କିଲୋ, ଯେଉଁଟାକି ତାଠୁ ଅଧିକ ହେଇପାରିବନି, ଆମେ ତାଙ୍କୁ ଇଏ କରିବୁ, ଇନଷ୍ଟ୍ରକ୍ସନ୍ ଦେଉଛୁ।
ନାଇଁ, କୌଣସି ପାନିକ୍ ବର୍ତ୍ତମାନ ନାହିଁ। ଆମର ଷ୍ଟକ୍ର କୌଣସି ଆଭେଲେବିଲିଟି ବି ଅସୁବିଧା ନାହିଁ। ବାତ୍ୟା ପାଇଁ ଆମର ଷ୍ଟାଫ୍ ମାନେ ମୁଭମେଣ୍ଟ କରୁଛନ୍ତି, 2-3ଟି ଟିମ୍ ଆମେ ମଧ୍ୟ ଡେଡିକେଟେଡ଼ ଟିମ୍ କରିଛୁ। କୌଣସି ସମସ୍ୟା ନାହିଁ କି ଷ୍ଟକ୍ର ଆଭେଲେବିଲିଟିରେ କିଛି ଅସୁବିଧା ନାହିଁ। କିଛିଟା ଆମେ ଲୋକଙ୍କୁ ଅନୁରୋଧ କରିବା ଯେ ସେମାନେ ହାବକ ହେଇକି ମୋତେ ବାତ୍ୟା ପାଇଁ ହାବକ ନ ହୁଅନ୍ତୁ, ଅତ୍ୟଧିକ ଜିନିଷ କ୍ରୟ ନ କରନ୍ତୁ। ରେଟ୍ ଯଦି ଜାଣନ୍ତରେ ସେମାନେ ବଢ଼େଇଲେ ତାଙ୍କର ଆମେ ସିଜ୍ କରିକି ଆକ୍ସନ୍ ନେବା ଆରମ୍ଭ କରିବୁ।
ଲୋକଙ୍କ ବିପଦ ସମୟରେ ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀ। ତେଣୁ ଦର ନିୟନ୍ତ୍ରଣ ଉପରେ କଡ଼ା ନଜର ରଖିବାକୁ ଲୋକେ ଦାବି କରିଛନ୍ତି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ସନ୍ଦୀପ ମହାନ୍ତି ଓ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।